Good morning everyone. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଏଇ ଶୀତୁଆ ସକାଳରେ ଆମେ କିଛି ସପେଟା ତୋଳିବା, ଆଉ କ'ଣ କ'ଣ ଅଛି ଦେଖିବା। ଆପଣ ଭିଡ଼ିଓଟିକୁ ଦେଖୁଥିବେ। ଆସନ୍ତୁ, ଏବେ ଏଇ ଯେଉଁ ସପେଟା ଗଛ ଦେଖୁଛନ୍ତି, ଏଟାକ ମୁଁ 7-8 ବର୍ଷ ତଳରୁ ଲଗା ହେଇଥିଲା ଆଉ ଫଳ ବର୍ଷ ସାରା, ଏ ସପେଟା ବର୍ଷ ସାରା ଫଳ ଦେଇଥାଏ ଏବଂ ସବୁ ସମୟର ଏହା ରହିଥାଏ। ଆଉ ସାଥିରେ ମିଲନ ଅଛନ୍ତି, ମିଲନ ବି ମୋ ସହିତ କୋଅପରେଟ୍ କରିବେ ଏଇ ଫଳ ତୋଳିବା ପାଇଁ। ତେଣୁ ଦେଖନ୍ତୁ, ଫଳ ଗୁଡ଼ିକ ସାଇଜ ବଢ଼ିଆ ସାଇଜ ହେଇଛି। ଆଉ ମାଙ୍କଡ଼ ତ ରହୁଛନ୍ତି, ତେଣୁ ଆକୁ ଆମକୁ ତୋଳିବା ପାଇଁ ପଡ଼ିବ, ତୋଳିକି ତାକୁ ରଖିବା ପାଇଁ ପଡ଼ିବ। ଆଜି ଏଇ ସପେଟା ଦେଖୁଛନ୍ତି, ବହୁତ ସୁନ୍ଦର ସାଇଜ ହେଇଛି। ଆଉ ଆକୁ ଏତିକି ତ କଲେକ୍ସନ କଲୁ, ତା ସାଇଜ ବହୁତ ସୁନ୍ଦର ଆଉ ବର୍ଷ ସାରା ବି ଇଏ ଦଉଛି ଫଳ। ତେଣୁ ଆମେ ମଝିରେ ମଝିରେ ଏମିତି କିଛି ବିଛେଇ ଦେଇକି ତାକୁ ପଚେଇକି କରିବାର ଅଛି, କାହିଁକି ନା ନହେଲେ ମାଙ୍କଡ଼ ଆଉ ଏ ଚେମିଣିଆ ବାଦୁଡ଼ି ତାକୁ ରଖିବେନି। ତେଣୁ ଆଉ ପାକଳ ହେଇଗଲା ପରେ ଏଇ ଯୋଉ ଜିନିଷ ଟିକେ ଧଳା ଅଂଶ ଆସିଗଲେ ଆମେ ଜାଣୁ ଯେ ଏଟା ପାକଳ ହେଇଯାଇଛି। ତେଣୁ ତାକୁ ଆମେ ତୋଳି ଦେଇକି ତାକୁ ଟିକେ ପଚେଇବା ବ୍ୟବସ୍ଥା କରିଦେଲେ କୁଟା ଫୁଟାରେ ଦେଇକି ସେ ପାଚିଯିବ, ବହୁତ ଆରାମ। ତାପରେ ଏବେ ଚାଲନ୍ତୁ ଦେଖିବା, ଆଉ ଗୋଟେ କିଛି କଲେକ୍ସନ ଅଛି। ତେଣୁ ଆପଣମାନେ ଭିଡ଼ିଓଟି ଦେଖିଥାନ୍ତୁ, ଆମେ ଯାଉଛୁ, କ'ଣ ଅଛି ଦେଖିବା, ତୋଳିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ପିଜୁଳି ଗଛ। ଇଏ ହଉଛୁ ମୋର ଘର ଆରମ୍ଭରୁ ଏ ଗଛଟି ଅଛି ଆଉ ଇଏ ବର୍ଷ ସାରା ମଧ୍ୟ ପିଜୁଳି ଆମେ ଦଉଛୁ। ଦେଖନ୍ତୁ କେମିତି ସାଇଜ ବଢିଆ ହେଇଯାଇଛି ପିଜୁଳି। ଏ ଶୀତ ଦିନେ ପିଜୁଳି ବହୁତ କମ ମିଳେ ଆମ ଦେଶୀ ଗଛ ଗୁଡାକରେ। ଯାହା ବି ହଉ, ଏବେ ଆମେ ପିଜୁଳି ଯାହା ପାକଳ ଅଛି ତୋଳିବା। ମିଲନ, ଦିଅ ପାଚିଆଟା। ଆଉ ଆଜି ଏଇ ବ୍ରେକଫାଷ୍ଟରେ ଏ ବି ବ୍ୟବହାର ହେଇଯିବ। ଆଉ କେତେ ସୁନ୍ଦର ପାଚିଛି, କେତେ ସୁନ୍ଦର, ବହୁତ ସୁନ୍ଦର ପାଚି ଯାଇଛି ପୁରା। ଆମେ ତାକୁ ତୋଳିବା। ତିନୋଟି ପାକେଲା ଭଲ ଅଛି, ଚାରିଟି ବାହାରିଲା। ଆଉ ଏଗୁଡାକ ଟିକେ କଞ୍ଚା କଞ୍ଚା ରହିଛି, ତେଣୁ ଆକୁ ତୋଳିବାଟା, ହଁ, ଏଇ ଚଳିବ ଖାଇବା ପାଇଁ କାମୁଡ଼ିକି। ଏଗୁଡ଼ାକ ଥାଉ, ଆଉ 2-3 ଦିନ ରହିଲେ ଇଏ ଆଉ ଟିକେ ପାକଳ ହେଇଯିବ, ତେଣୁ ଇଏ ଥାଉ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଆତ ଗଛ। ଏ ଆତଟି ବର୍ଷ ସାରା ଏମିତି ଫଳ ଦଉଥାଏ। ଆମେ ବର୍ଷରେ ପ୍ରାୟ 3 ଥର ଆତ ପାଇଥାଉ। ଏବେ ଇଏ ବୈଶାଖ ମାସ ବେଳକୁ ଆଉ ଥରେ ଫୁଲ ଆସିକି ତାର ଫଳ ହବ। ତେଣୁ ଏହା ତ ଆମେ ଭାଦ୍ରବ ମାସ ଥରେ ଖାଇଥିଲୁ, ଆଉ ଏଇ ମାଘ ମାସ ପୂର୍ବରୁ ପୌଷ ମାସ ବେଳକୁ ଆହୁରି ତୋଳା ହେଇଥିଲା କିଛି। ଏବେ ଆଉ ଏ ଗୋଟେ ତିନିଟା ଅଛି, ପୁଣି ବୈଶାଖ ମାସକୁ ଯାହା କିଛି ବାହାରିବ। ଆଉ thanks everybody, ରହୁଛି, ଜୟ ଜଗନ୍ନାଥ।